ପ୍ରୟାସ କରିବି। କହିଲେ ନାନା ରତ୍ନମୟୀ ପଦ୍ମ ମାଳା ଦାମୋଦରୋରସି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳା ବାତି ବଶୋଭତେ। ପଦ୍ମମାଳା ଆପଣ ଦେଖିପାରୁଛନ୍ତି, ପଦ୍ମମାଳା ମଧ୍ୟ ମହାପ୍ରଭୁଙ୍କ ନିକଟରେ ଶୋଭାୟମାନ ହେଉଛନ୍ତି। କହିଲେ ନାନା ରତ୍ନମୟଂ ବ୍ୟାଘ୍ର ନଖଂ ବକ୍ଷସ୍ଥଳେ ଦ୍ଭୁତಂ ଶ୍ରୀଶସ୍ୟ ଭାତି ଗଗନେ ମୃଗାଙ୍କାର୍ଦ୍ଧବତ୍ ବୀଜ। ଆପଣ ବାଘନଖି ମାଳି ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଶୋଭାୟମାନ ହେଉଥିଲେ। ଆପଣ ଟିକିଏ ପରେ ପୂର୍ବରୁ ଦେଖିଛନ୍ତି, ଆଗକୁ ମଧ୍ୟ ଦେଖିବେ। ଯଜ୍ଞସୂତ୍ରଂ ପରେଶସ୍ୟ ନୀଳାଚଳ ନିବାସିନଃ ସ୍କନ୍ଦମାସାଦ୍ୟ ଯଜ୍ଞେଶಂ ପ୍ରକାଶୟତି ଭୂତଳେ ମୁକ୍ତାହାରଂ ହରେର୍ବକ୍ଷ ସ୍ଥଳମାସାଦ୍ୟ ନିର୍ମଳಂ ବ୍ୟୋମ୍ନି ନକ୍ଷତ୍ରମାଳେବ ଭ୍ରାଜତେ ଦିବ୍ୟ ଦ୍ୱିଜପୁଙ୍ଗବ। ମୁକ୍ତାମାଳ ମଧ୍ୟ ମହାପ୍ରଭୁଙ୍କର ଇଏ ବକ୍ଷସ୍ଥଳରେ ଶୋଭାୟମାନ ହେଉଛି। କହିଲେ ବିଚିତ୍ର ରତ୍ନାଙ୍ଗଦ ସଂଯୁତୌ ଭୁଜୌ ଦୃଢ଼ୌ ଧନୁର୍ଜାକିଣ କର୍କଶୌ ସଦା କରୌ ସୁରମ୍ୟାଙ୍ଗୁଳି ଭୂଷଣାନ୍ୱିତୌ ଭକ୍ତାର୍ତ୍ତି ମତ୍ତେବ ହରୀନ୍ଦ୍ର ସନ୍ନିଭୌ। ଭକ୍ତାର୍ତ୍ତି ମତ୍ତେବ ହରୀନ୍ଦ୍ର ସନ୍ନିଭୌ। ସତେ ଯେମିତି ଭକ୍ତର ଆର୍ତ୍ତି ରୂପକ ଗଜକୁ ମାରିବା ପାଇଁ ଇଏ ସିଂହ ଭଳି, ତାଙ୍କ କିରୀଟ ନୁହେଁ ଯେ ଇଏ କେଶର ଭଳି ଦେଖାଯାଉଛନ୍ତି। ସିଂହ ଯେମିତି କେଶର ବିମଣ୍ଡିତ ହୋଇଥାଏ, ମହାପ୍ରଭୁ ସେଇଭଳି ଦର୍ଶନ ଦେଉଛନ୍ତି। କହିଲେ ସ୍ୱଜନା ଭୟଦାନାୟ ଲୋକାନାଂ ରକ୍ଷଣାୟ ଚ ବିଭର୍ତି ଦକ୍ଷିଣେ ହସ୍ତେ ହରିଶ୍ଚକ୍ରଂ ସୁଦର୍ଶନମ୍। ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଡାହାଣ ହାତରେ ଚକ୍ର ସୁଦର୍ଶନ ସୁବର୍ଣ୍ଣ ଚକ୍ର ଶୋଭା ପାଉଛନ୍ତି, ଏକଥା ଦେଖିଛନ୍ତି। କହିଲେ ବାମେ ଜ୍ଞାନମୟଂ ଶଙ୍ଖଂ ସ୍ଫୁରତ କୋଟିନ୍ଦୁ ସନ୍ନିଭಂ ବିଭର୍ତି ନୀଳ ଶୈଳେଶୋ ଭକ୍ତାନାଂ ବର୍ଦ୍ଧୟନ ମୁଦା ମୁଦମ୍। ଭକ୍ତମାନଙ୍କର ମୁଦ ଅର୍ଥାତ୍ ଆନନ୍ଦକୁ ବର୍ଦ୍ଧନ କରି ମହାପ୍ରଭୁ ବାମ ଭାଗରେ ଜ୍ଞାନମୟ ଶଙ୍ଖକୁ ଧାରଣ କରିଛନ୍ତି। କହିଲେ ଶଙ୍ଖଚକ୍ର ଗୃହୀତାଭ୍ୟାଂ ଭୁଜାଭ୍ୟାଂ ଜଗଦୀଶ୍ୱର ସଂସାର ସିନ୍ଧୁ ପତିତାନ ଜନାନୁଦ୍ଧରତି ଦ୍ୱିଜ। କହିଲେ ସଂସାର ସିନ୍ଧୁରୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଦୁଇ ହାତରେ ଶଙ୍ଖଚକ୍ର ଧାରଣ କରି ମହାପ୍ରଭୁ ବିଦ୍ୟମାନ। ବସ୍ତ୍ରସ୍ୟୋପରି ଦିବ୍ୟାତ୍ର ମେଖଳା ଅତ୍ୟନ୍ତ ନିର୍ମଳା ନାନା ରତ୍ନମୟୀ ବସ୍ତ୍ର ପରିଧାନୈକକାରିଣୀ। କହିଲେ ବିଭିନ୍ନ ବସ୍ତ୍ର ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। କହିଲେ କେମିତିଆ ଦେଖାଯାଉଛନ୍ତି ନା ଦିବ୍ୟାଳଙ୍କାର ଯୁକ୍ତଂ ଭବଭୟ ନିକରୋ ଉନ୍ମୂଳନୋପାୟ ମୁଖ୍ୟಂ ଜ୍ଞାନାନନ୍ଦୈକ ରାଶିಂ ନିଜ ଜନ କରୁଣା ବାରିଧିಂ ବାରିଜାକ୍ଷಂ ଦୃଷ୍ଟ୍ୱା ଦେବା ସ୍ୱଦେହಂ ସକଳମିଦମହଂ କାରଯୁକ୍ତଂ କ୍ୱନିତ୍ୟಂ ବିସ୍ମୃତ୍ୟାନନ୍ଦ ସିନ୍ଧୁ ନିପତିତ ହୃଦୟା ନିଶ୍ଚଳା ସମ୍ଭବନ୍ତି। ଦିବ୍ୟାଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁ ଅତି ମନୋଜ୍ଞ ବିଶ୍ୱମୂର୍ତ୍ତିରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆପଣ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, ଆଉ ଟିକେ ଯଦି ଶ୍ରୀମଦ ଭାଗବତ ମହାପୁରାଣକୁ ଆପଣ ଯିବେ, ଯେତେବେଳେ ଭଗବାନ କୃଷ୍ଣ ରୂପରେ ପ୍ରକଟିତ ହୋଇଥିଲେ, ଯେତେବେଳେ ନନ୍ଦ ତାଙ୍କୁ ଦେଖିଲେ, କୋଉ ଭଳି ଦେଖାଯାଉଥିଲେ? ମହାର୍ହ ବୈଡୁର୍ଯ୍ୟ କିରୀଟ କୁଣ୍ଡଳ ପିସା ପରିସ୍ୱକ୍ତ ସହସ୍ର କୁନ୍ତଳಂ ଉଦ୍ଦାମ କାଞ୍ଚଙ୍ଗଦ କଙ୍କଣାଦିଭି ବିରୋଚମାନಂ ବସୁଦେବ ଐକ୍ଷତ। ବସୁଦେବ ଐକ୍ଷତ। ବସୁଦେବ ଯେତେବେଳେ ଦେଖିଲେ ମହାପ୍ରଭୁଙ୍କୁ, କୋଉ ଭଳି ଦେଖିଲେ ନା ମହାର୍ହ ବୈଡୁର୍ଯ୍ୟ କିରୀଟ କୁଣ୍ଡଳ ପିସା ପରିସ୍ୱକ୍ତ ସହସ୍ର କୁନ୍ତଳ, ଅର୍ଥାତ୍ ସବୁ ଅଳଙ୍କାର ବିମଣ୍ଡିତ ହେଇ ସେ ବିରୋଚମାନ ଜଳୁଥିବା ଅଳଙ୍କାରରେ ଜାଜ୍ୱଲ୍ୟମାନ ଦେଖାଯାଉଥିବା ମହାପ୍ରଭୁ ପ୍ରକଟିତ ହେଇଥିଲେ। ତେଣୁ ଶାସ୍ତ୍ରୀୟ ଭାଷାରେ ମଧ୍ୟ ଇଏ ସୁବର୍ଣ୍ଣ ବେଶର ବିଭିନ୍ନ ଭାବରେ ବର୍ଣ୍ଣନା ରହିଛି। ଏପରିକି ଆମେ ଯେତେବେଳେ ଭଗବତ ଗୀତା ପଢ଼ନ୍ତି, ସେତେବେଳେ କ'ଣ ପଢ଼େ? କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋ ରାଶିଂ ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱଂ ଦୁର୍ନିରୀକ୍ଷଂ ସମନ୍ତାଦ୍ ଦୀପ୍ତାନଳାର୍କଦ୍ୟୁତିମପ୍ରମେୟମ୍। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବିଶ୍ୱରୂପ ଦେଖିଥିଲେ ଅର୍ଜୁନ, ସେତେବେଳେ ବି ମହାପ୍ରଭୁ କିରୀଟିନଂ ଗଦିନଂ ଚକ୍ରିଣଂ ଚ, କିରୀଟ ଧାରଣ କରିଛନ୍ତି, ଗଦା ଧରିଛନ୍ତି, ଚକ୍ର ଧରିଛନ୍ତି। ତେଣୁ ଗୋଟେ ବିଶ୍ୱମୂର୍ତ୍ତିର ସ୍ୱରୂପ ଆଜି ଆମେ ମହାପ୍ରଭୁଙ୍କ ପାଖରେ ଦେଖୁଛେ। ଏକୁ ନେଇ, ତାଙ୍କର ଅଳଙ୍କାରକୁ ନେଇ ମୋର ଦିବଙ୍ଗତ ପିତୃପାଦ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ସୁନ୍ଦର ପଦାବଳୀ ଆପଣଙ୍କ ଆଗରେ ପରିବେଶିତ। ସୁଧୀବୃନ୍ଦ ତାକୁ ଶ୍ରବଣ କଲେ ମହାପ୍ରଭୁଙ୍କର ପ୍ରକୃତ ସୁବର୍ଣ୍ଣ ବେଶର ଆନନ୍ଦକୁ ଅନୁଭବ କରିପାରିବେ ବୋଲି ମୋର କାତର କାମନା ରହିଛି। ମହାରାଜ ତ ଯେଣୁ, ମହାରାଜ ତ ତେଣୁ ଶ୍ରୀଅଙ୍ଗେ ହୋଇଛନ୍ତି ମଣ୍ଡି, ଶ୍ରୀଭୁଜ ଶ୍ରୀପୟର କିରୀଟ ମନୋହର କମର ପଟି ତିନି ଖଣ୍ଡି।
ସେ ଓଡ଼ିଆଣୀ ଘାଗଡ଼ା ମାଳି ଆଡ଼ କାନି, ଅଳକା ଚନ୍ଦ୍ର ସୂର୍ଯ୍ୟ ବେନି, ହରିତ କି କଦମ୍ବ ସେବତୀ କା କଦମ୍ବ ତିଳକ, ଶଙ୍ଖ ଚକ୍ର ଘେନି ହେ ଓଡ଼ିଆଣୀ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲାବେଳେ ଅଳଙ୍କାର ସମୂହର ଛଟାକୁ ପରିବେଷଣ କରିଛନ୍ତି ମୋର ଦିବଙ୍ଗତ ପିତୃପାଦ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ ଶର୍ମା। ତେଣୁ ଆପଣମାନଙ୍କ ପାଖରେ ଏଇ ଧାରା ବିବରଣୀ ଜାରି ରହିବ। ଏବେ ମହାପ୍ରଭୁଙ୍କର ଦିବ୍ୟ ଧାରା ବିବରଣୀକୁ ଜାରି ରଖିବା ପାଇଁ ମୁଁ ନିବେଦନ କରୁଛି ଡକ୍ଟର କଲ୍ୟାଣୀ ଶତପଥୀ ମହାଭାଗ।
ସିଏ ଏଠି ମହଣ ମହଣ ସୁନା ରୂପା ଅଛି, କିନ୍ତୁ ପ୍ରଭୁ ମାଟିରେ ହାଣ୍ଡିରେ ଭୋଜନ କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ସେଇ ଭାବ, ଯୋଉ ସୁନାର ଲୋଭରେ ଆମେ ଇତିହାସକୁ ଯଦି ଯିବା, ଇତିହାସକୁ ଯଦି ଅବଲୋକନ କରିବା, ଦେଖିବା ଆମର ଏ ଓଡ଼ିଶାକୁ, ଏ ଉତ୍କଳ ଭୂମିରେ ଏତେ ଦୁର୍ମୂଲ୍ୟ ବସ୍ତୁ ରହିଛି, ଏତେ ସୁବର୍ଣ୍ଣ ହୀରା ନୀଳା ମୋତି ମାଣିକ ରହିଛି। ବାରମ୍ବାର ଏ ଓଡ଼ିଶାର ଶ୍ରୀକ୍ଷେତ୍ର ଭୂମିକୁ ମଧ୍ୟ ଆକ୍ରମଣ କରାଯାଇଛି। 1610 ଖ୍ରୀଷ୍ଟାବ୍ଦରେ କେଶୁଦାସ ଆକ୍ରମଣ କରିଛନ୍ତି, 1623ରେ ମକରମ ଖାଁ ଆକ୍ରମଣ କରିଛନ୍ତି, 1631ରେ ସୁଜାଉଦ୍ଦିନ ମଧ୍ୟ ଆକ୍ରମଣ କରିଛନ୍ତି ଏ ଓଡ଼ିଶାକୁ, ଯାହା ଫଳରେ ପରବର୍ତ୍ତୀ ସମୟରେ ଓଡ଼ିଶାର ରତ୍ନଭଣ୍ଡାର ଲୁଣ୍ଠନ ହେଇଛି ବା ନ ହେଇଛି ତାହା ଏବେ ମଧ୍ୟ ଆମର ଇତିହାସର ସେଇ ଆମର ପଶ୍ଚାତ ପଟରେ ରହିଯାଇଛି। କିନ୍ତୁ ଏ ସୁବର୍ଣ୍ଣର ରାଜା, ଏ ସୁବର୍ଣ୍ଣର ଯେଉଁ ବେଶ ପରିପାଟିରେ ପ୍ରଭୁ ଆଜି ବେଶ ଦଉଛନ୍ତି, ସୁନ୍ଦର ଭାବରେ ସେ ବେଶରେ ଭୋଗ ସରିଲାଣି।